ସ୍ୱାସ୍ଥ୍ୟ ବିଭାଗର ଭୁଲ ଚିକିତ୍ସା ଯୋଗୁଁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ନେଇ ଆସିଲା ସାଂଘାତିକ ଅଭିଯୋଗ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପଛ ପାଖରେ ଥିବା ବସ୍ତିରେ ନିଜ ପରିବାର ସହିତ ବାସ କରନ୍ତି ସୁବ୍ରତ ନାୟକ। ଆଜି ସକାଳୁ ସୁବ୍ରତଙ୍କର ହାତର କିଛି ସ୍ଥାନରେ କୁଣ୍ଡାଇ ହେବାରୁ ସେ ପୁରୁଣା କଟକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ତାଙ୍କୁ ଏକ ଇଞ୍ଜେକ୍ସନ ଦେବାରୁ ସେ ଅଧିକ ଅସୁସ୍ଥ ଅନୁଭବ କରିଥିଲେ। ତେବେ ଡାକ୍ତର ଓ ସ୍ୱାସ୍ଥ୍ୟ କର୍ମଚାରୀ ତାଙ୍କର କୌଣସି ପରୀକ୍ଷା ନ କରି ଆହୁରି କେତୋଟି ଇଞ୍ଜେକ୍ସନ ଦେଇଦେବାରୁ ସେ ସଂଜ୍ଞାହୀନ ହୋଇପଡ଼ିଥିଲେ। ଏହାପରେ କେହି କିଛି ବୁଝିବା ପୂର୍ବରୁ ସୁବ୍ରତଙ୍କୁ ହଠାତ୍ ଆମ୍ବୁଲାନ୍ସ ଯୋଗେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଇ ଦିଆଯାଇଥିଲା। ବୌଦ୍ଧରେ ଡାକ୍ତର ସୁବ୍ରତଙ୍କୁ ମୃତ ଘୋଷଣା କରିବା ପରେ ମୃତକଙ୍କ ପରିବାର ଗଭୀର ଦୁଃଖରେ ଭାଙ୍ଗି ପଡ଼ିବା ସହିତ ସ୍ୱାସ୍ଥ୍ୟ ବିଭାଗର ଅବହେଳାରୁ ସୁବ୍ରତଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ କରିଛନ୍ତି। ପୁରୁଣା କଟକ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ କିଭଳି ଓ କେଉଁ ପରିସ୍ଥିତିରେ ମୃତ ସୁବ୍ରତଙ୍କୁ ଏଭଳି ଭୁଲ ଇଞ୍ଜେକ୍ସନ ଦିଆଗଲା, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ନିବେଦନ କରିବା ସହିତ ନ୍ୟାୟ ଭିକ୍ଷା କରିଛନ୍ତି ମୃତକଙ୍କ ପରିବାର।
ଭାଇ, ଜଷ୍ଟ ଗୋଟେ କୁଣ୍ଡିଆ ହେଉଥିଲା ବେଳେ ଏତିକି ଆଗରୁ ଆମର ସାନଟା ଆସିଥିଲା ମେଡ଼ିକାଲ। ଜଷ୍ଟ ଗୋଟେ ଇଞ୍ଜେକ୍ସନ୍ ଦେଲେ। ଗୋଟେ ଇଞ୍ଜେକ୍ସନ୍ରେ ସେମାନେ ସେ ବେହୋସ ହେଇଗଲା। ବେହୋସ ହେଇଗଲା ପରେ ତାର ବାଦରେ ବି ଆହୁରି ଚାରିଟା ଇଞ୍ଜେକ୍ସନ୍ ଦେଇଛନ୍, ଯେନ୍ଟାକି ଭୁଲ ଚିକିତ୍ସା, ତାଙ୍କର ଭୁଲ କାର୍ଯ୍ୟ ଅନୁଷ୍ଠାନ ଭୁଲ, ତାଙ୍କର ସବୁ କିଛି ଭୁଲ ଦେବାରୁ ସେ ଜିନିଷ ମୋ ଭାଇକୁ ମୁଇଁ ଆଜି ହରେଇ ବସିଲି। ଯେନ୍ଟାକି ଭଗବାନ ଆମେ ମାନୁଛୁ, ମେଡ଼ିକାଲ ଆଇଲେ ଡକ୍ଟରକୁ ମାନୁଛୁ ଭଗବାନ ବୋଲି, ଯେନ୍ଟାକି ଆମର ଡକ୍ଟର ଟିକେ ଟିକେ ତାଙ୍କର ଅବହେଳା ବୃତ୍ତି ଯୋଗୁରୁ ସେଥିପାଇଁ ମୋର ସାନ ଭାଇଟାକୁ ମୁଇଁ ହରେଇ ବସିଛି ଆଜି। ଯେହେତୁ ତାର ଏଇଗୁଡ଼ି ଗୋଟେ ପହିଲା ଗୋଟେ ଇଞ୍ଜେକ୍ସନ୍ ଦେଇଥିଲେ, ତାର ବାଦରେ ଆହୁରି ଚାରିଟା ଇଞ୍ଜେକ୍ସନ୍ ଦେଇଛନ୍ତି ତାର ଯେନ୍ଟାକି ପାଟି ପଟୁ ଫେଣ ବାହାରିକି ଏଇଠି ତାର ବହୁତ ଇନକସ୍ମିକ ମୃତ। ଆମକୁ ବହୁତ ରେଫର ସେନୁ ପୁଣାହାଟରୁ ଜବରଦସ୍ତ ବଟେଇ ଦେଲେ, ରେଫର କରିଦେଇଛନ୍। ବହୁତ ଆଇଲା ବେଳେ ବହୁତରେ ମୃତ କରିଦେଇଛନ୍। ଯେନ୍ଟାକି ତାର ଏବେ ବି ଦେଖିଲେ, ତାର ପାଟିକୁ ଦେଖିଲେ ବି ଏବେ ବି ତାର ପାଟିରୁ ଫେଣ ହିଁ ବାହାରୁଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।